ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ମୁଁ ନେଇ ଆସିଲି ଫିର୍ ଥରେ ପାର୍ଟ 2 ଭିଡ଼ିଓ। ଆପଣମାନଙ୍କୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ।
ମାନେ ପବ୍ଲିକ ତ କହିତେ ଗଲେ ମୁଁ ତ 7:30 ଆସିଛି, କିନ୍ତୁ ପବ୍ଲିକ ଟିକେ କମିଗଲେଣି, ଦେଖିପାରୁଥିବେ। ଚାଲ ଆଗକୁ କ'ଣ ସବୁ ଦେଖିବା ଆଉ। Thank you.
ମୋ ମାଉସୀ ଦେଖିକି ଟିକେ ନାଜ କରି ପକେଇଲେ। ମୋ ମଉସା ବସୁଛନ୍ତି ନା କ'ଣ କନି। ଆଉ ଚାଲନ୍ତୁ, କେତେ ଲୋକ ସବୁ ବସୁଛନ୍ତି, ଚାଲ ଦେଖିବା ଆଉ।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବା। ବନ୍ଧାକୋବି ଦେଖିପାରୁଥିବେ ଏଠି, କ୍ୟାପ୍ସିକମ୍, ପୁରା ମାନେ ଟଟକା ପରିବା ମିଳିବ ଆପଣମାନଙ୍କୁ ଏଠି। ଗାଜର। ବାଏ ବାଏ କରିଦେବେ। Thank you. ମାନେ କେତେ ବଡ଼ ମାର୍କେଟ ଦେଖନ୍ତୁ ଖାଲି। ଏଠୁ ମାନେ ମାର୍କେଟରୁ ମାନେ ପୁନାକୁ ପୁରା ମାନେ ସବୁଆଡ଼େ ସପ୍ଲାଏ ହେଉଛି। ମୁଁ ତ ଗୋଟେ ସାଇଡ଼୍କି ଆସିଛି, ସେକେଣ୍ଡ ଆର ସାଇଡ଼୍କି ଗଲେ ତ ଆପଣମାନେ ଦେଖିବେ ନାଡ଼ି।
ଆମର ଓଡ଼ିଶା ଭଳିଆ ତାଜା ପରିବା ପୁରା ଫ୍ରେଣ୍ଡସ୍ ଦେଖିପାରୁଥିବେ ଭାଇମାନେ। ଦେଖ କେତେ ଲୋକ, ଖାଲି ବସ୍ତା ବସ୍ତା ମୂଳା ଦେଖ, ପୁରା ଗଦା ହେଇଯାଇଛି। ପୁରା ପରିବା ପତ୍ର ଫ୍ରେଶ୍, ମାନେ ଟଟକା ପରିବା ମିଳିବ ଏଠି।
ଏସବୁ ହାବାଲି ବି ମିଳନ୍ତି, ସବୁ ହାବାଲି ବସୁଛନ୍ତି।
ଇଲୋ ମା, ଶୁଖୁଆ ହାଟ ଭଳିଆ କ'ଣ ମାଉସୀ ଚିଲେଇ ପକେଇଲାଣି, କ'ଣ ଡାକି ପକଉଛି। ଆରେ ମୁଁ କ'ଣ ଶୁଖୁଆ ହାଟକୁ ପଶି ଆସିଲା କ'ଣ ଭାଇ? ଆରେ ଭାଇ, ମୋ କ୍ୟାମେରା ଦେଖିକି କ'ଣ ଦୃଷ୍ଟି ବାହାରିଲା କ'ଣ? ଆରେ ଲେମ୍ବୁ ଦୃଷ୍ଟି ବାହାରି ପଡ଼ିଲା କ'ଣ ତମ ଦି ଜଣଙ୍କର? ବାବା, ବହୁତ ଖୁସି ଆଉ ଗୋଟେ ଖୁସି ଆଉ। ଆରେ ମୋ ଭାଇ, ଏଠି ତ ମଣିଷ ଯିବା ପାଇଁ ରାସ୍ତା ନାହିଁ, ଇଏ ଅଟୋ କ'ଣ ଫସେଇ ଦେଲେଣି ମୋ ଭାଇ। ମୁଁ କୋଉ ପଟକୁ ଯିମି, ମୁଁ କିଛି ବହର ପାଉନାହିଁ। ଆରେ ମୋ ଭାଇ, ଯାହା ହଉ ନା କାହିଁକି ଟଟକା ପରିବା ଏଠି ମିଳୁଛି। ଟଟକା ପରିବା ମିଳିବା ପାଇଁ ଆସିବ ଏଠି, ପୁରା ବେଗ ବୁରା ନେଇକି ଆସିବ, ପୁରା ଟଟକା ପରିବା ନେଇକି ଯିବ ପୁରା ଶସ୍ତାରେ ଭାଇ। ଆସନ୍ତୁ, ନିଅନ୍ତୁ, ଚାଲନ୍ତୁ।
ପବ୍ଲିକ ତ ମାନେ ଭିଡ଼ିଓ ମାନେ ଏତେ ପ୍ରଶଂସା କରୁଛନ୍ତି ମୋତେ, ବାଏ ବାଏ ଟାଇ ଟାଇ କରିଦେଉଛନ୍ତି ଟିକେ ପବ୍ଲିକ। ହଁ, ୟୁଟ୍ୟୁବ ଚ୍ୟାନେଲ୍, ୟୁଟ୍ୟୁବ, ହଁ, ବାଏ ବାଏ।
ସବୁଥିରେ ତ ମୋର ଚ୍ୟାନେଲ ନା, ଆଇଡି ନା ସବୁ ପଚାରୁଛନ୍ତି, କିନ୍ତୁ ଗୋଟେ ସବସ୍କ୍ରାଇବ ନ ମାରିନେ ଗଲା ଆଉ। ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ ତ କରନ୍ତୁ ପ୍ଲିଜ୍, ପ୍ଲିଜ୍। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ଆଉ ମୋର ଜଗନ୍ନାଥ ଭଜନକୁ ଚେଷ୍ଟା କରନ୍ତୁ ସର୍ଟ ଭିଡ଼ିଓ ଦେଖିବା ପାଇଁ। ଏତିକି ମୋ ଲାଇକ୍ ବଟନଟାକୁ ଟିକେ ଦବେଇ ଦିଅନ୍ତୁ ଫ୍ରେଣ୍ଡସ୍।
ମାନେ ଆଳୁ ଗୋଦାମ ଦେଖିପାରୁଥିବେ, ମାନେ ଅଦା ଦେଖୁନା, ଅଦା ଗୋଦାମ ଦେଖିପାରୁଥିବେ। ଦେଖ, ଅଦା ଯେତିକି ଗୋଦାମ ରହି ଦେଖିବ।
ଆପଣମାନେ ଅଦା ବସ୍ତା, ଆଳୁ ବସ୍ତା କେବେ ଦେଖିଥିବେ ନା ତ? ଆଉ କ'ଣ କହିଲି, ଠିକ କହିଲି ନା? ଅଦା ବସ୍ତା, ଆଳୁ ବସ୍ତା, ପରିବା ପତ୍ର ଖାଲି ଟଟକା ଟଟକା ପରିବା। ଇଏ ଭାଇ ଡାକୁଛି, ସେ ଭାଇ ଡାକୁଛି, ମୁଁ କାହା ପାଖକୁ ଯାଉନାହିଁ, ମଝି ମଝିରେ ରାସ୍ତାରେ ଚାଲିଛି ଭାଇ। ମୁଁ କାହା ପାଖକୁ ଯାଇପାରୁନି। ମୁଁ ଜଣଙ୍କ ପାଖକୁ ଗଲେ ଆଉ ଜଣେ ରାଗିବ, ସେଥିପାଇଁ ମଝି ମଝିରେ ରାସ୍ତାରେ ଚାଲିଛି ଆଉ। ଆରେ ମୋର ଭାଇ, ଯାହା ହଉ ନା କାହିଁକି, ମୁଁ ଶୁଖୁଆ ମାର୍କେଟ କହିଲେ କ'ଣ ହବ ନା, କିନ୍ତୁ ଏତେ ବଡ଼ ମାର୍କେଟ ଦେଖିଲି ରେ ଫାର୍ଷ୍ଟ ଟାଇମ୍। କିନ୍ତୁ ଏ ମାର୍କେଟ କେବେ ଦେଖିଥିଲିନି। କିନ୍ତୁ ଇଏ ବହୁତ ବଡ଼ ମାର୍କେଟ, ପୁନେର ମାର୍କେଟ ଆଡ଼େ ବୋଲିକି ନାଁ ଅଛି। ମାର୍କେଟ ଆଡ଼େ ଆସନ୍ତୁ ଯେଉଁମାନେ ମୋର ଫ୍ରେଣ୍ଡସ୍ ମାନେ କି ଭାଇମାନେ, ଭଉଣୀମାନେ, କେଉଁମାନେ ପୁନେରେ ଅଛନ୍ତି, ଆସିକି ପୁନେର ମାର୍କେଟ ଆଡ଼େ ବୋଲିକି ନାଁ ଅଛି। ଏଠି ଭାଜି ବହୁତ ଶସ୍ତାରେ ମିଳେ, ଆସିକି ନେଇକି ଯାଆନ୍ତୁ ପ୍ଲିଜ୍। ଆଉ ବୁରା ଆଉ ବଡ଼ ବଡ଼ ବ୍ୟାଗ୍ ନେଇକି ଆସିବେ ପ୍ଲିଜ୍ ହାତରେ। ଆରେ ମୋର ଭାଇ, ଖାଲି ତ ବିଟ୍ ଉପରେ ବିଟ୍, ଖାଲି ବିଟ୍ ନେଇକି ଯାଅ, କାରଣ ବସ୍ତାରେ ଗୋଟେ ବସ୍ତା ନେଇକି ଯାଅ। ଖାଲି ବିଟ୍ ତ ଖାଇଲେ ବ୍ଲଡ଼ ହବ ହିଁ ହବ। ଆଉ ଖାଲି ତ ହେଇ ଦେଖ, ତା ପାଖକୁ ଟମାଟୋ ବି କୋଡ଼ା ହେଇଛି ରେକର। ତାପରେ ଖାଲି ଝୁଡ଼ଙ୍ଗ, ଲଙ୍କା, କ୍ୟାପ୍ସିକମ, ଅଦା, ରସୁଣ ସବୁ କୁଡ଼ା, ଏଇ ବନ୍ଧାକୋବି। ଖାଲି କ'ଣ ନବ, ଖାଲି ମାନେ ଫ୍ରେଶ୍। ଏଠି ଖାଲି ଫ୍ରେଶ୍ ମିଳିବ, ଟଟକା ପରିବା। ଖାଲି ରାତିର ଗାଡ଼ି ଲାଗିବ, ଦିନ ମାନେ ଭୁଲ ହେଇଥିବ ତମେ ଖାଲି ଟଟକା ପରିବା ନେଇକି ଘରକୁ ଦୌଡ଼ିବ। ଖାଲି ତ ପରିବା ଉପରେ ପରିବା। ଆଉ ଏଇ ଫୁଲକୋବି ଦେଖୁଛ ନା, କେତେ ଟଟକା ଫୁଲକୋବି। ଏଇ ମୋ ଭାଇ କିଏ ଛୁରୀ ଦେଖେଇକି କ'ଣ ଡରେଇଲାଣି ନା କ'ଣ? ଏଇ ଆଳୁ, ଆଳୁ ତ ଖାଲି ଆଳୁ ନହେଲେ କୋଉ ତରକାରୀ କ'ଣ ଭଲ ଲାଗେ? ଆଳୁଟା ମେନ୍ ଆଗେ ଧରିବ ନା। ଆଉ କ'ଣ ଭାଇ, କ'ଣ କହୁଛ? ହଁ, ବାଏ ବାଏ କର। ହଁ, ଠିକ୍ ଅଛି। ହଉ, ତା ଆଗେ ତା ହିସାବଟା କରି ପକାନ୍ତୁ, ତାପରେ ଯାହା କଥା ହବା। ହଁ।
କହୁଛନ୍ତି ହେଉଛି ମୁଁ ୟୁଟ୍ୟୁବ୍ ବି କରିବି ଆଉ ମୋର ହେଉଛି ଷ୍ଟିକ୍ଟା କିଣିଛି ନା।
ଏଇ ମୋ ଭାଇ ରସୁଣ ବସ୍ତା ରହି ଦୌଡ଼ିଲା ରେ।
ଦେଖୁଥିବେ, ରସୁଣ ବାହାର ଅଳ୍ପ ପଡ଼ିଛନ୍ତି, ତାଙ୍କ ବ୍ୟାଗ୍ ଦେଖନ୍ତୁ ଏଠି ବସ୍ତା।
ଏତେ ରସୁଣ ଯେ ମୋର ମାନେ 50ଟା ବାହାଘର ହେଲେ ବି ସରିବନି, 100ଟା ପାଖାପାଖି ହେଇଯିବ ବୋଧେ ଜଣା ପଡ଼ିଲାଣି ମୋତେ। ଏଇ ବାବା, ପିଆଜ ବି ସେଇ କଥା। ଏଇ ଭାଇ ଢୋଳେଇଲାଣି ନା କ'ଣ କନି? ଏଇ ବାବା, ରସୁଣ ପୁଣି ଏଇ ଆଇଲାଣି। ଏଇ ରସୁଣ ମାନେ କୁଡ଼ା ହେଇଛି, ମାନେ କ'ଣ ଟେମ୍ପୁର ଯେ ନା ଗୋଟେ ଗୋଟେ ଟେମ୍ପୁ ମାନେ ଫୁଲ୍ ହେଇକି ଯାଉଥିବ, ସେଇ ରକମ ଟେମ୍ପୁ ରହିଛି ବୋଧେ। ଏଇ ମୋ ଭାଇ କିଏ ବ୍ୟାଗ ଧରିକି ପଇସା ହିସାବ ପତ୍ର କରୁଛି ନା କ'ଣ ମାନେ।
ହଁ, ବାଇ କରିଦେଇଛି ଭैया।
ଯାହା ହଉ, ଏତିକି ଫ୍ରେଣ୍ଡସ୍ ମୋର ହେଉଛି। ହଁ, ବାଏ ବାଏ କରିଦିଅ। ଯାହା ହଉ, thank you, thank you, thank you ଭାଇ, thank you. ଏତିକି ମୋର ଚ୍ୟାନେଲକୁ ସପୋର୍ଟ କରିବା ପାଇଁ thank you. ଯାହା ହଉ।
କ'ଣ କହିବି ଯେ ସାଙ୍ଗ, ମତେ ପବ୍ଲିକ ବି ମତେ ଡାକୁଛନ୍ତି।
କଷ୍ଟ କଲେ ସିନା ଫଳ ମିଳିବ। ମୁଁ ଭାବୁଛି ଆଉ ଚ୍ୟାନେଲ ଫ୍ୟାନେଲ ଛାଡ଼ି ଦେଇକି ମୁଁ ଭାବୁଛି ଏଇ ଦୋକାନ କରିକି ବସିଯିବି ଏଇ ମାର୍କେଟ ୟାର୍ଡ଼ରେ। ମୁଁ ମାର୍କେଟ ଆଉ ମୋତେ ଭୁଲି ହଉନି। ମାନେ ଏଠି ଏତେ ଗୋଟେ ମଜା ଆସିଗଲା, ଲୋକ ହାଉ ହାଉ, ମାନେ ପବ୍ଲିକ ଏତେ ସୁନ୍ଦର ଲାଗୁଛି ଏଠି। ପବ୍ଲିକ ମାନେ ଏତେ ଝଗଡ଼ା ଝାଣ୍ଟି କିଛି ନାହିଁ, ବହୁତ ଭଲ ଏରିଆ ପରିସ୍ଥିତି।
ଦେଖିବା କେତେ
ମାନେ ଏଠି ଖରାପ ନାହିଁ, ପରିବେଶଟା ଭଲ ଏଠି।
ଏଟା ପୁରା ଲାଷ୍ଟ ହେଇଗଲା। ପୁଣି ଆଉ ଗୋଟେ ସାଇଡ଼୍ କି ମୁଁ ଯାଉଛି। ସେପଟ ସାଇଡ଼୍ରୁ ଆସିଲି, ଇଏ ସାଇଡ଼୍ରୁ ମୁଁ ଯିବି ଏବେ।
ଦେଖନ୍ତୁ କେତେ ପିଆଜ ବସ୍ତା, କେତେ ଆଳୁ ବସ୍ତା ସବୁ ରହିଛି। ଆଉ ଭାଇମାନେ ବସିକି ସବୁ ହିସାବ ପତ୍ର ତାଙ୍କର ସବୁ ଚାଲିଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଚାଲିଛି ସବୁ।
ଏପଟଟା ହେଉଛି ଗୋଦାମ। हाँ, कैसा है किलो? किलो कैसा है प्याज? प्याज कैसा है किलो? 30 रुपया। बाहर मिलता है 20-25, बाहर 40-50 करके लेते हैं। यहाँ बहुत सस्ता है। हाँ। ये यूट्यूब, ये रूपान शरद।
ବାହାରେ ତ ଆପଣମାନେ ଜାଣିଥିବେ ପିଆଜ ରେଟ୍, ଆଳୁ ରେଟ୍। ଆଉ ଏଠି ତ ବହୁତ ଶସ୍ତା ଟିକେ ମିଳେ। ଆଉ କାରଣ ଯଦି ବାହାରେ ଥିବ 40-50 ଟଙ୍କା, ଏଠି 20 ଟଙ୍କାର କମ୍ ମିଳେ। 20 ଟଙ୍କା, 25 ଟଙ୍କା ଏଇଟା କମ୍ ମିଳେ। ଆଉ ଏଠି ମୋତେ ପଚାରୁଛନ୍ତି ତୁମ ଆଇଡ଼ିର ନାଁ କ'ଣ, ମୁଁ କହିଦେଲି ରୂପା ଆଣ୍ଡ ଶରତ ବ୍ଲଗ୍ସ। ଆପଣମାନଙ୍କୁ ବି ଜଣେଇଦେଲି ରୂପା ଆଣ୍ଡ ଶରତ ବ୍ଲଗ୍। ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ।
क्या बेचते हैं? नींबू बेचते। देखो, नींबू बेचते ले रहे भाभी। आपका क्या है? नींबू कैसा है किलो? 200 रुपया 100। अच्छा, और क्या बेचते हैं? अदरक है, लहसुन भी है, अदरक है भैया का। ठीक है, बाय बाय करो, thank you.
ଏ ଭାଇ ତାଙ୍କର ଅଦା, ଲେମ୍ବୁ ଆଉ ହେଉଛି ରସୁଣ ବିକୁଛନ୍ତି।
କେତେ ବଡ଼ ମାର୍କେଟ।
ଆଉ ପ୍ରଫିଟ୍ ଅଛି ବୋଲିକି ତ ବିକୁଛନ୍ତି ନା। ଆଉ ଦେଖନ୍ତୁ, କମ୍ ରେଟ୍ରେ ହେଲେ କ'ଣ ହେବ ନା, ବିକୁଛନ୍ତି, ଫାଇଦା ଅଛି ତାଙ୍କର। ଦେଖୁନ, କାରଣ ପ୍ୟାକେଟ୍ ସବୁ ମାନେ ପ୍ୟାକ୍ କରିକି ସବୁ ପରିବାପତ୍ର ରଖିଛନ୍ତି। ମାନେ ଇଏ କ'ଣ ନା ଏସବୁ ଦୋକାନୀ ସବୁ ଆସିକି ନେଇକି ଯାଉଛନ୍ତି, ହୋଟେଲ ବାଲା, ରେଷ୍ଟୁରାଣ୍ଟ ବାଲା ସବୁ ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ, ପୁନେର ମାନେ ସମସ୍ତେ ଏଠୁ ନେଇକି ଯାଉଛନ୍ତି। ଶସ୍ତା ଅଛି ନା ପରିବା। ମୁଁ ଭାବୁଛି ଏଠୁ ପରିବା ନେଇକି ବାହାରେ ସପ୍ଲାଏ କଲେ ବହୁତ ଫାଇଦା ହୁଅନ୍ତା ମୋତେ ଜଣାପଡ଼ୁଛି। ଏ ଭିଡ଼ିଓର କ'ଣ ଇନକମ୍ ଅଛି? ଭିଡ଼ିଓ ତ ମୋର ଚାଲୁନି। ଆପଣମାନେ ଦେଖିଲେ ସିନା ଭିଡ଼ିଓ, ମୁଁ ଆଉ ଭଲ ଭଲ ପ୍ଲେସ୍କୁ ଯାଇକି ଭିଡ଼ିଓ ବନେଇବି। ଆପଣ ଟିକେ ସପୋର୍ଟ କରନ୍ତୁ, ନହେଲେ ମୋତେ ଜଣାପଡ଼ିଲାଣି ପରିବା ବେପାର କରିବି। ଏଇ ମୋର ଛୋଟ ବାଲା ଭାଇ।
हाँ, बोलो ना।
ହଉ, ବାଏ ବାଏ।
क्या बेच रहे हैं? 70 रुपया किलो। Thank you. Drumstick 70 रुपया। ଦେଖନ୍ତୁ ସଜନା ନାଡ଼ି।
नाव काय युट्यूब?
Rupa and Sarat blog.
काय?
Rupa and Sarat blog. Thank you.
Pen मी लिहून दे ना।
अरे, पेन ले ला।
पेन द्या।
रूपा एंड शरद ब्लॉग। मैं आऊँगा ना। ମାନେ Rupa and Sarat blog YouTube channel. लिया लिया।
रेडमीचे नंबर यार, मोबाईल रेडमीचे यार।
हाथ देखो, हाथ क्या लिख लिया? हाथ हाथ।
काय?
हाथ में लिखा ना। देखो भाई, मेरा आईडी ले लिया, रूपा एंड शरद ब्लॉग, ये लड़का। Thank you भाई।
कब छूटेंगे ये? कब छोड़ेंगे?
ये कल छोड़ेंगे।
कल?
हाँ।
कल क्यों, आज?
हाँ, आप वीडियो देखेंगे ना, नहीं लेके गया ना मेरा, तो सब्सक्राइब कर दीजिए।
ମୋ ଛୋଟ ବାଲା ଭାଇ ନେଇଗଲା ମୋ ଆଇଡି, ହାତରେ ଲେଖିକି ନେଲା। କାହା କତିରୁ ପେନ୍ ଆଣିକି ଲେଖିକି ନେଇଗଲା। ମୋତେ ପଚାରୁଛି କେଉଁଦିନ ଭିଡ଼ିଓ ଅପଲୋଡ଼ କରିବ। ମୁଁ କହିଲି 2 ଦିନ ଖଣ୍ଡେ ଲାଗିବ। ଆଉ ଦେଖନ୍ତୁ, ମୋ ଝୋଲା ପୁରା ରେଡ଼ି ହେଇଗଲା।
କାରଣ ମୁଁ ଭିଡ଼ିଓର ସମସ୍ତେ ମୋତେ ଟାଣୁଛନ୍ତି, ମୋ ଦୋକାନରେ ଭିଡ଼ିଓ କର, ମୋ ଦୋକାନରେ ଭିଡ଼ିଓ କର ବୋଲିକି। ଯୋଉଠିକି ଗଲା ବେଳକୁ ସମସ୍ତେ ଟାଣୁଛନ୍ତି। ଦେଖିପାରୁଥିବେ, ମାନେ ଏତେ ଭିଡ଼।
ସବୁଜ ସବୁଜ ପରିବା ଦେଖିପାରୁଥିବେ, ଆଉ ପୁରା ମାନେ ଫ୍ରେଶ୍ ପରିବା। ଆଉ କ'ଣ କହିବି?
ମାନେ ମୋତେ ଛାଡ଼ୁନାହାନ୍ତି ଏମିତି ବି। ମାନେ ବହୁତ ଶସ୍ତାରେ ଏଠି ପରିବା ମିଳୁଛି। ଫାଇନାଲି ଏବେ ପରିବା ଦେବା। हाँ। मेरे को 1 किलो चाहिए।
देता है, सब मिलेगा।
हाँ। ଭାଇ ଦେଖିଲେ, ମୋର ପ୍ୟାକ୍ କରିଦେଲେ ପୁରା। ଭାଇ ପୁରା ଟାଣିକି ପ୍ୟାକ୍ କରିଦେଲେ। ବାय ବାय कर दो। Thank you. वो बीट किसका है? बीट बीट, ये बीट किसका है?
बीट उनका है। कितना चाहिए?
किलो, 1 किलो चाहिए।
सब मिलेगा।
ମାନେ ଗୋଟିଏ ଜାଗାରେ ମୁଁ ସବୁ ନେଇକି ପଳେଇ ଯିବି।
हाँ।
ओ वटाणे टाकले का? वटाणे भारी।
1 किलो।
हाँ, बीट भी 1 किलो दे दो। थोड़ा फ्रेश दो, बड़ा बड़ा दो ना। भाई बोला पहले बोल के देने का।
1 किलो है।
बटाना बैगन है क्या भैया? बैगन? हाँ? हाँ, क्या?
ये खाली पलटी मारा है ना, वो मिलता है सब।
Broccoli, broccoli.
वो मिलेगा।
1 किलो दे दो ना, 1 किलो दे दो ब्रोकली।
5 किलो।
ହଁ। ଭାଇ, ମୁଁ ଏତେ ପରିବା ଧଇଲିଣି, ମାନେ ନେଇକି ଯିବା ପାଇଁ ଅସୁବିଧା।
ଫାଇନାଲି ମୋର ପରିବା କିଣା ସରିଗଲା ଆଉ ବାହାରକୁ ଏବେ ଚାଲିଲି। ଏବେ ମାନେ ରୁମ୍କୁ ଆସିବି ଆଉ।
ଫାଇନାଲ୍ ଦେଖିପାରୁଥିବେ, ମୁଁ ଏତେ ସବୁ ମାନେ ମାର୍କେଟିଂ କଲି ଯେ ପୁରା ଯାଉଛି ଘରକୁ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖା হবে। Bye bye.